ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଟିଟିଲାଗଡ଼ର ପୋଲିସ ଷ୍ଟେସନରେ ଅଛୁ। ଆଉ ଆଜି ଯେନ୍ଟା ଟିଟିଲାଗଡ଼ ପୋଲିସ ପକ୍ଷରୁ ଟିଟିଲାଗଡ଼ ସହରର ସବୁ ଗଳି କନ୍ଦି, ସବୁ ରୋଡ ରାସ୍ତା ଆଜି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ କଲେ, ସବୁ ଜାଗା ବୁଲାବୁଲି କଲେ। କାରଣଟା ଯେନ୍ଟା ଦଶହରା ଚାଲିଛେ, ଦଶହରା ଆଉ ଦୁର୍ଗା ପୂଜା, ଯେନ୍ଟା ମାଙ୍କର ଦୁର୍ଗା ପୂଜା ଆଉ ରାବଣ ଦହନକେ ଦେଖିକରି ସବୁ କେନ୍ତାରେ ଶୃଙ୍ଖଳିତ ହେବା, ସେ ଶୃଙ୍ଖଳାକେ ଦେଖିକରି ଧ୍ୟାନ ନଜର ରଖିକରି ଆଜି ଟିଟିଲାଗଡ଼ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ବାହିନୀ ସମସ୍ତେ ଟିଟିଲାଗଡ଼ ସହରର ସବୁ ରାସ୍ତା ଆଜି ପରିକ୍ରମା କରିକରି ସବୁ ସଚେତନା କରାଇଲେ ସମସ୍ତଙ୍କୁ। କେନ୍ତା ଶୃଙ୍ଖଳା ରହିବା ସେ ଜିନିଷକେ ଆଖି ଆଗରେ ରଖିକରି ସବୁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଆଜି ବହୁତ ଗୁଡ଼ାଏ ପୋଲିସ ବାହିନୀ ଆଜି ସବୁ ରୋଡ ରାସ୍ତାରେ ସବୁ ଆଜି ପରିକ୍ରମା କରିଛନ୍। ତ ଆସୁନ୍, ଆମେ ସିଧାସଳଖ ପଚରାମା କାଣା କହୁଛନ୍ ଏ ବିଷୟରେ। ଆମର ଯେନ୍ SDPO madam ଅଛନ୍ ଟିଟିଲାଗଡ଼ର ଆଉ IIC, ତାଙ୍କର ହିସାବରେ ଆଜି ବହୁତ ଗୁଡ଼ାଏ ପୋଲିସ ବାହିନୀ ଆଜି ମୁତୟନ ହେଇକରି ଆଜି ସବୁ ଜାଗାକେ ରୋଡ ରାସ୍ତା ଆଜି ପରିକ୍ରମା କରିଥିଲେ। ତ କାଣା କାଣା କହୁଛନ୍, କେନ୍ତା ହିସାବରେ ଶୃଙ୍ଖଳିତ ହେବା ଆଉ କେନ୍ତା ହିସାବରେ ଯେନ୍ ଆଗାମୀ କାର୍ଯ୍ୟକ୍ରମଟା ହେବା?
ଯେମିତି ସମସ୍ତେ ଜାଣିଛନ୍ତି, ଆମର ଦୁର୍ଗା ପୂଜା ଏବେ ଆରମ୍ଭ ହେଇଯାଇଛି ଏବଂ ସେ ନେଇକି ଆମେ ସ୍ପେଶିଆଲ ଆରେଞ୍ଜମେଣ୍ଟ କରିଛୁ, ଯେମିତିକି ଆମର କିଛି ଫୋର୍ସ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଯେମିତି ଟିଟିଲାଗଡ଼ର ପ୍ରତ୍ୟେକ ରୁଟ୍ରେ, ଯେଉଁ ରୁଟ୍ ଗୁଡ଼ା ଆମର ଡାଇଭର୍ସନ୍ ମଧ୍ୟ କିଛିଟା ରୁଟ୍ କରାହେଇଛି, ଯେମିତି ସ୍ମୁଥ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଇପାରିବ। ଆମର ପ୍ରତ୍ୟେକ ପୂଜା ମଣ୍ଡପ ଅଣ୍ଡର CCTV surveillance ରହିଛନ୍ତି ଆଉ କିଛିଟା ଅନ୍ୟ ଛକରେ ମଧ୍ୟ ଆମେ CCTVର ପ୍ରବନ୍ଧ କରିଛୁ, ଯେଉଁଟା ଟେମ୍ପରାରୀ ହିସାବରେ। ଏବଂ ଆମର ସବୁ ପୂଜା ପଣ୍ଡାଲ୍ସରେ ଆମର ଷ୍ଟାଫ୍ ଦିଆହେବ, ଯେମିତିକି କିଛି ଅଘଟଣ ନ ଘଟେ ଏବଂ କଣ୍ଟିନ୍ୟୁଅସ୍ ଆମର ପେଟ୍ରୋଲିଂ ଚାଲିବ। ସେ ଏଇ ନେଇକି ଆମେ ଆଜି ଗୋଟେ ଫ୍ଲାଗ୍ ମାର୍ଚ ମଧ୍ୟ କରିଥିଲୁ, ଯେଉଁଟା ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବ କି ଆମର ପୂଜାଟା ଆମେ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ଏବଂ ମାଙ୍କ ଆଶୀର୍ବାଦରେ ଏ ପୂଜାଟା ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ।
ମ୍ୟାଡ଼ାମ୍, ଏ ପୂଜା ପାର୍ବଣ ସମୟରେ ନବମୀ ତିଥିରେ ଘଣ୍ଟାଶୁଣି ଯାତ୍ରା ଏବଂ ଦଶମୀ ତିଥିରେ ରାବଣ ପୋଡ଼ି। ରାବଣ ପୋଡ଼ିରେ ପ୍ରାୟ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତ ଟ୍ରାଫିକ୍ ନିୟନ୍ତ୍ରଣ କେନା ହେବ?
ସେଇଥିପାଇଁ ଆମେ ସ୍ପେଶିଆଲ ଆରେଞ୍ଜମେଣ୍ଟସ୍ ଗୁଡ଼ା କରିଛୁ। ଘଣ୍ଟାଶୁଣି ଯାତ୍ରାଙ୍କ ପାଇଁ ଅନ୍ୟ ହିସାବରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାହେଇଛି ଏବଂ ରାବଣ ପୋଡ଼ି ପାଇଁ ମଧ୍ୟ ତାର ଅଲଗା ଡିମାଣ୍ଡ ଅଛି। ସେଇଥିପାଇଁ ଇଚ୍ ଯେଉଁ ଆମର ଫେଷ୍ଟିଭାଲ୍ସ ହେବ, ତାଙ୍କର ଡିମାଣ୍ଡ ଅନୁସାରେ ଆମେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଆରେଞ୍ଜମେଣ୍ଟ କରିଛୁ ଏବଂ ସ୍ମୁଥ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ।
ମ୍ୟାଡ଼ାମ୍, କେତେ ପୋଲିସ ଫୋର୍ସ ଅଛି, କେତେ ଅଫିସର ଏଥିରେ ମୁତୟନ ହେଇଛି?
ଏଥିରେ ଆମର more than one platoon force ଆମର ମୁତୟନ ହେଇଛନ୍ତି ଏବଂ ଆମର ଲୋକାଲ ଷ୍ଟାଫ୍ ପ୍ଲସ୍ ଅନ୍ୟ ଥାନା ଗୁଡ଼ାରୁ ମଧ୍ୟ ଷ୍ଟାଫ୍ କିଛି ମୋବିଲାଇଜ୍ ହେବେ।
Thank you.
ଆଜି ଯେନ୍ଟା ମ୍ୟାଡ଼ାମ୍ କହୁଥିଲେ, ତ ସେନ୍ତା ବ୍ୟବସ୍ଥା ରହିବା ଆଉ ବହୁତ ସୁନ୍ଦର ହିସାବରେ ଦୁର୍ଗା ପୂଜାର ଯେନ୍ଟା ବ୍ୟବସ୍ଥା ରହିବା, ବହୁତ ଭଲ ହିସାବରେ ହେବା ବୋଲିକରି ସେ କହୁଛନ୍। ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।